ରାଜ୍ୟ ଇଲେକ୍ଟ୍ରୋ ହୋମିଓ ଚିକିତ୍ସକ ସଂଘର କର୍ମଶାଳା ଅନୁଷ୍ଠିତ। କଟକ ଶତାବ୍ଦୀ ଭବନରେ ରାଜ୍ୟ ଇଲେକ୍ଟ୍ରୋ ହୋମିଓ ମେଡିକାଲ ସୋସାଇଟି ଏବଂ ରିସର୍ଚ୍ଚ ପ୍ରତିଷ୍ଠାନ ଆନୁକୂଲ୍ୟରେ ରାଜ୍ୟ ଇଲେକ୍ଟ୍ରୋ ହୋମିଓ ଚିକିତ୍ସକ ସଂଘର ସହଯୋଗିତାରେ ଇଲେକ୍ଟ୍ରୋ ଫଣ୍ଡାସେମି 2026 ଆୟୋଜନ କରାଯାଇଥିଲା। ଇଲେକ୍ଟ୍ରୋ ହୋମିଓ ଚିକିତ୍ସା ବିଜ୍ଞାନର ପ୍ରାକୃତିକ ପ୍ରୟୋଗ ପ୍ରଣାଳୀ ଉପରେ ଆୟୋଜିତ ଆଲୋଚନା ଚକ୍ରରେ ଶତାଧିକ ଚିକିତ୍ସକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ବରିଷ୍ଠ ଉଦ୍ଭିଦ ବିଜ୍ଞାନୀ ପ୍ରଫେସର ରମେଶ ଚନ୍ଦ୍ର ମିଶ୍ର ତଥା ପୂର୍ବତନ ପ୍ରଧାନ ବୈଜ୍ଞାନିକ ବିଭାଗୀୟ ମୁଖ୍ୟ, ଏନ୍ବିପିଜିଆର୍, କଟକ ଯୋଗଦେଇ ବୃକ୍ଷ ହିଁ ଜୀବନ, ଯାହା ଖାଦ୍ୟ ଓ ଔଷଧ ଭାବରେ ଜୀବନ ରକ୍ଷାର ଶ୍ରେଷ୍ଠ ପ୍ରାକୃତିକ ଉତ୍ସ ଏବଂ ପ୍ରକୃତିଜାତ ବନସ୍ପତିରୁ ପ୍ରସ୍ତୁତ ଇଲେକ୍ଟ୍ରୋ ହୋମିଓ ଚିକିତ୍ସା ବିଜ୍ଞାନର ପାର୍ଶ୍ୱ ପ୍ରତିକ୍ରିୟା ବିହୀନ ପ୍ରୟୋଗ ବିଧି ସମାଜର ସ୍ୱାସ୍ଥ୍ୟ ସମସ୍ୟା ଦୂର କରିବାରେ ସଫଳ ହେବ ବୋଲି ମତ ରଖିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଡାକ୍ତର କମଳାକାନ୍ତ ନାୟକଙ୍କ ଦ୍ୱାରା ରଚିତ ପୁସ୍ତକ ଏଥିକାଲ ଆପ୍ରୋଚ୍ ଟୁ ଇଲେକ୍ଟ୍ରୋପାଥିର ଶୁଭ ଉନ୍ମୋଚନ କରାଯାଇଥିଲା। ସମ୍ମାନନୀୟ ଅତିଥି ଭାବେ ରାଜ୍ୟ ଇଲେକ୍ଟ୍ରୋପାଥି ଚିକିତ୍ସକ ସଂଘର ସଭାପତି ଡାକ୍ତର ସରୋଜ କୁମାର ସାହୁ, ସମ୍ପାଦକ ଡାକ୍ତର ପରଶୁରାମ ଖଟୁଆ, ପଶ୍ଚିମବଙ୍ଗ ଇଲେକ୍ଟ୍ରୋପାଥି ଫୋରମର ସଭାପତି ଡାକ୍ତର ଆନନ୍ଦ ପ୍ରସାଦ ମୌର୍ଯ୍ୟ ଯୋଗଦେଇ ପ୍ରାକୃତିକ ନିୟମ ଆଧାରିତ ଇଲେକ୍ଟ୍ରୋପାଥି ଚିକିତ୍ସା ବିଜ୍ଞାନର ବିଶେଷ ଉପକାରିତା ଉପରେ ମନ୍ତବ୍ୟ ରଖିଥିଲେ। ଆୟୋଜିତ ପାଠ୍ୟଚକ୍ରରେ ଡାକ୍ତର ପ୍ରଶାନ୍ତ କୁମାର ସାବତ, ଡାକ୍ତର ଆନନ୍ଦ ପ୍ରସାଦ ମୌର୍ଯ୍ୟ, ଡାକ୍ତର ସୁରଜ କୁମାର ସାହୁ, ଡାକ୍ତର ମନୋଜ କୁମାର ମହଲା, ଡାକ୍ତର ମନୋରଞ୍ଜନ ଦାସ, ଡାକ୍ତର ଭବାନୀ ଶଙ୍କର ନାୟକ, ଡାକ୍ତର ରଶ୍ମିରଞ୍ଜନ ମହାରଥା, ଡାକ୍ତର ମନୋରଞ୍ଜନ ମହାରଣାଙ୍କୁ ପ୍ରାକୃତିକ ନିୟମ ଆଧାରିତ ଇଲେକ୍ଟ୍ରୋ ହୋମିଓପାଥିକ ଚିକିତ୍ସାର ପ୍ରୟୋଗ ଅବସରରେ ସମ୍ବର୍ଦ୍ଧିତ କରାଯାଇଥିଲା। ଡାକ୍ତର ପ୍ରଶାନ୍ତ କୁମାର ସାହୁ, ଡାକ୍ତର ମାନସ କୁମାର ବିଶ୍ୱାଳଙ୍କୁ ଆୟୋଜିତ କାର୍ଯ୍ୟକ୍ରମରେ ବିଶେଷ ସେବା ପ୍ରଦାନ ଲାଗି ସମ୍ମାନିତ କରାଯାଇଥିଲା। ସଂଘର ସଭାପତି ଡାକ୍ତର କମଳାକାନ୍ତ ନାୟକଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆଗକୁ ଯାଇଥିବା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ଡାକ୍ତର ରଶ୍ମିରଞ୍ଜନ ମିଶ୍ର, ଡାକ୍ତର ସତ୍ୟମ ସାଠୁଆ ପ୍ରମୁଖ ସହଯୋଗିତା ପ୍ରଦାନ କରିଥିଲେ। ଶେଷରେ ଡାକ୍ତର ମାନସ କୁମାର ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
କୁମାର ସାହୁ, ରାଜ୍ୟ ଇଲେକ୍ଟ୍ରୋହୋମିଓପାଥି ଚିକିତ୍ସକ ସଂଘର ସଭାପତି। ଇଲେକ୍ଟ୍ରିକ୍ ନୁହଁ, ବାୟୋଲୋଜିକାଲ ନୁହଁ, it is electro homeopathic medical system. It is separate from homeopathy, Ayurveda, allopathy and other medical system. It is separate medical science. Its medicine prepared from the only plant source. ଆଜି ଆମେ ସବୁ ଯେଉଁ ଏକତ୍ରିତ ହେଇଛୁ, ଆମର ଏ ଇଲେକ୍ଟ୍ରୋହୋମିଓପାଥି ଫ୍ରାଟର୍ନିଟିର ଡକ୍ଟରମାନେ, ମୁଖ୍ୟ ଉଦ୍ଦେଶ୍ୟ ଅଛି ଆଜି ଏକ ପାଠଚକ୍ର ଆୟୋଜନ କରାଯାଇଛି। ତ ଏଇ ଯେଉଁ ପାଠଚକ୍ର ଆୟୋଜନ କରାହେଇଛି, ସେମିନାର ଆୟୋଜନ କରାହେଇଛି, ସେ ସେମିନାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଇଲେକ୍ଟ୍ରୋହୋମିଓପାଥିର ଯେଉଁ ବେସିକ୍ ଫଣ୍ଡାମେଣ୍ଟାଲ୍ସ ଅଛି, ତାର ବୈଜ୍ଞାନିକ ତତ୍ତ୍ୱକୁ ନେଇକି ସଠିକ୍ ବିଚାରଧାରାକୁ ସଠିକ୍ ଢଙ୍ଗରେ ଉପସ୍ଥାପନ, ଆମର ସମସ୍ତ ସଭ୍ୟ ଚିକିତ୍ସକମାନେ କେମିତି ଅଧିକରୁ ଅଧିକ ସେ ଦିଗରେ ଜ୍ଞାନ ଲବ୍ଧ କରିବେ ଏବଂ ତାଙ୍କର ଯାହା ଜ୍ଞାନ ଜାଣିବାର ଅଛି, ଯେଉଁଟା ଲାକୁନା ଅଛି, ଯେଉଁଟା ପଜଲନେସ୍ ଅଛି, କେମିତି ତାର ଫଣ୍ଡାମେଣ୍ଟାଲ ଆଇଡ଼ିଆ ସହିତ ମେଡ଼ିସିନ କେମିତି ସିଲେକ୍ସନ୍ କରାଯାଏ, ରୋଗୀକୁ କେମିତି ଚିକିତ୍ସା କରାଯାଏ, ରୋଗ କେମିତି ନିର୍ଦ୍ଧାରଣ କରାଯାଏ ଏବଂ ଏ ଔଷଧ ଚିକିତ୍ସକମାନେ ଯୋଗ ଦେଇଥିବା ସହିତ ଓଡ଼ିଶା ବାହାରୁ ବି କିଛି ଚିକିତ୍ସକ ଅଛନ୍ତି। ମୋ ସହିତ ବି ୱେଷ୍ଟବେଙ୍ଗଲରୁ ଆସିଥିବା ଜଣେ ମାନେ ବରିଷ୍ଠ ଚିକିତ୍ସକ ଅଛନ୍ତି। ଆପଣଙ୍କୁ ଅନୁରୋଧ କରିବି ତାଙ୍କ
Gita Prasad Majhi, Bhubaneswar, electrohomeopathy practitioner since 2003. 2003ରୁ ବର୍ତ୍ତମାନ ମୁଁ ଆଜି ଯାଏଁ ଇଲେକ୍ଟ୍ରୋହୋମିଓପାଥିରେ ହିଁ ମେଡ଼ିସିନ ପ୍ରାକ୍ଟିସ୍ କରୁଛି। ଆଉ ଆ ଭିତରେ କ'ଣ, ଆମର ଇଲେକ୍ଟ୍ରୋହୋମିଓପାଥି ହେଉଛି fifth medical science as per the Delhi High Court order. Delhi High Court has given a order in 1998 that let the electrohomeopathy be a recognized system, and because electrohomeopathy people, they don't those are giving electrohomeopathy medicines and by taking electrohomeopathy medicine there is nobody's death is yet, ମାନେ ସେଇଟା ହିଁ ହେଇପାରିନଥିଲା। ତେଣୁକରି ଇଲେକ୍ଟ୍ରୋହୋମିଓପାଥିଟା ଭଲ, ସବୁଠୁ ଭଲ ଜିନିଷ ଆଣ୍ଡ ପ୍ଲାଣ୍ଟ ବେସ୍ଡ ମେଡ଼ିସିନ। ଆକୁ ଯଦି ଗଭର୍ଣ୍ଣମେଣ୍ଟ ସାହାଯ୍ୟ କରେ, ଆମେ ଏଠି ଇଲେକ୍ଟ୍ରୋହୋମିଓପାଥି ଦ୍ୱାରା କ୍ୟାନ୍ସର ପେସେଣ୍ଟକୁ ମଧ୍ୟ ଟ୍ରିଟମେଣ୍ଟ କରିପାରିବୁ। ଏହା ହେଉଛି ଆମର ବହୁତ ନିବେଦନ ସରକାରଙ୍କ ପାଖରେ ଆଣ୍ଡ ସରକାର ଏହାକୁ ଦୃଢ଼ ଭାବରେ ଟିକେ ସହଯୋଗ କରିବା ଦରକାର।
ଇଲେକ୍ଟ୍ରୋହୋମିଓପାଥିରେ ଆମର ସର୍ଜିକାଲ କିଛି ଷ୍ଟେପ୍ସ ନିଆଯାଏନି। ଟ୍ରିଟମେଣ୍ଟ କଲାବେଳେ ମେଡ଼ିସିନରେ ସମସ୍ତ ପ୍ରକାର ରୋଗ ଭଲ ହୋଇପାରିବ।
ଯେଉଁଟା ସର୍ଜରୀ ନିହାତି ଦରକାର, ସେଥିରେ ଆମେ ତାକୁ ରେଫର କରିଦେଇଥାଉ ମଡ଼ର୍ଣ୍ଣ ସାଇନ୍ସ ସିଷ୍ଟମକୁ। ଆମର ପ୍ରାୟ ଯେତେ ଟ୍ୟୁମର୍ ହେଲା, କିଛି ଉଣ୍ଡ ହେଲା, ହିଲିଂ କରିବା ପାଇଁ, ସିଷ୍ଟକୁ ରିମୁଭ୍ କରିବା ପାଇଁ, ଏସବୁ ପାଇଁ ଆମର ମେଡ଼ିସିନାଲ ସିଷ୍ଟମରେ ସେସବୁ, କାର୍ଡ଼ିଓ ପ୍ରୋବ୍ଲେମ୍ ହେଉ, ଆପଣଙ୍କର ଲଙ୍ଗସ୍ ପ୍ରୋବ୍ଲେମ୍ ହେଉ, ଏସବୁ ପ୍ରୋବ୍ଲେମ୍ ଆପଣଙ୍କର ଥ୍ରୋ ଦି ମେଡ଼ିସିନ ଆମେ ସେ ତାକୁ ମ୍ୟାନେଜ୍ କରିପାରିଥାଉ। ଆମର ଦରକାର ହୁଏନି ସର୍ଜରୀ। ଯଦି କେଉଁଠି ନିହାତି ଆକ୍ସିଡେଣ୍ଟାଲ କେସ୍ ହେଲା, ଟ୍ରାଉମାଟିକ୍ ଇଞ୍ଜୁରି, ଅମକେ ସମକେ, ବହୁତ ବିଭିନ୍ନ ପ୍ରକାର ସିରିୟସ୍ କଣ୍ଡିସନ୍ ହେଲେ ଆମେ ତାକୁ ଆଧୁନିକ ହସ୍ପିଟାଲ ଯେଉଁ ଅଛି ଏଲୋପାଥିକ୍ ସିଷ୍ଟମ୍ ରେଫର କରୁ। ରେମେଡ଼ି ଆମ ପାଖରେ ବହୁତ ଅଛି। ସାଧାରଣତଃ କ୍ୟାନ୍ସର ହେଉଛି ଜଣକୁ ହେଇସାରିଲା ପରେ ବା କ୍ୟାନ୍ସରର ବହୁତ ମାତ୍ରା ବଢ଼ିଗଲା ପରେ କୌଣସି ସିଷ୍ଟମରେ ତାକୁ ଏମିତି ଟ୍ରିଟମେଣ୍ଟ କରିକି ରିକଭରି ଦେବା ଏତେ ଇଜି ନୁହଁ। ତଥାପି ଆପଣଙ୍କର ଆଣ୍ଟି କ୍ୟାନ୍ସର ଯେଉଁ ମେଡ଼ିସିନ ପ୍ରପର୍ଟି ଥିବା ଯେଉଁ ମେଡ଼ିସିନ ଗୁଡ଼ିକ ଆମ ପାଖରେ ବହୁତ ଆଭେଲେବିଲିଟି ଅଛି। ଯଦି କହିପାରିବିନି ଶତକଡ଼ା 100 ଭାଗ କ୍ୟାନ୍ସର ରୋଗୀ ଆମେ ଭଲ କରିପାରୁଛୁ, କିନ୍ତୁ ଗୋଟେ ପାଲିଏଟିଭ୍ ଟ୍ରିଟମେଣ୍ଟ ଆମେ ଦେଇପାରୁଛୁ ଆଉ ସମହାଉ କିଛି ମାତ୍ରାରେ କ୍ୟାନ୍ସର ରୋଗକୁ ଟ୍ରିଟମେଣ୍ଟ ମଧ୍ୟ କରିପାରୁଛୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।